ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଫାଷ୍ଟ କାମ ହେଲା ଚୁଟିଟାକୁ କାଟିବା। ହେଲା, ଏବେ ତ ମୁଁ କ୍ଲାସ୍ ଯାଉଛି। କ୍ଲାସ୍ରୁ ଆସିଲା ବେଳକୁ ଚୁଟିଟାକୁ କାଟି ଦେଇକି ଆସିବି, ଆଉ ସେତେବେଳେ ଦେଖିବି। ଆଉ ଚାଲନ୍ତୁ ଏବେ କ୍ଲାସ୍ ଯିବା। ଫାଇନାଲି ଏବେ ଆସି ତାଙ୍କ ଦୋକାନରେ ପହଞ୍ଚିଗଲେ। ହେଲା, କିଏ ଜଣେ ଦୁଇ ଜଣ ଅଛନ୍ତି ବୋଧେ ଦୋକାନରେ। ସେ କାଟି ସାରିଲେ ଆମେ ଚୁଟି କାଟିକି ଯିବା। ଆଉ ଏବେ ଚୁଟି କଟାକଟି ସରିଲା, ଘରକୁ ଯିବା। ଗାଧେଇ ସାରିକି ତାର ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲି। ଆଉ ଗରମ ତ ପୁରା ଅଲଗା ଲେଭେଲ୍ ଗରମ। ଝାଳ ତ ଦେଖିପାରୁଥିବେ ମୁଁ କେତେ ଜୋର ଝାଳ ହେଉଛି। ହେଲା, ସକାଳେ ଗାଧେଇକି ଯାଇଥିଲି, ଥରେ ଯାଉଛି ଆଉ ଥରେ ଗାଧେଇବି, ମୁଣ୍ଡଟା ସଫା କରିବି। ଆଉ ସାମ୍ପୁ ନଥିଲା, ସାମ୍ପୁଟେ କିଣିକି ଆଣିଲି। ହେଲା, ଯିବା ଗାଧେଇବା, ଗାଧେଇ ସାରିକି ଫ୍ରେଶ୍ ହେଇକି ଆସୁଛି, ଆଉ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ଗାଧେଇକି ଆସିଲି, ଆଉ ଚୁଟି କାଟିଲା ପରେ ପୁରା ଗୋଟେ ହାଲକା ଲାଗୁଛି। କିନ୍ତୁ ଲାଗୁଥିଲା ମୁଣ୍ଡରେ ଗୋଟେ ବୋଝ ରହିଯାଇଛି। ହେଲା, ତ ପୁରା ହାଲକା ଲାଗୁଛି। ଆଉ ଡିଫରେନ୍ସ ତ ଜଣା ପଡ଼ୁଥିବ, ଆଗରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଏବେ ଟାଇମ୍ ହେଇଗଲାଣି 1:25। ହେଲା, ତ ଖାଇକି ଆସିବା। ଖାଇକି ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ହଁ, ଦ୍ୱିପହରେ ଖାଇକି ଶୋଇପଡ଼ିଥିଲି। ହେଲା, ଏବେ ଉଠିଲି ଆଉ ସନ୍ଧ୍ୟା ହେଇଗଲାଣି। ବରା ଖିଆଉଛି ଏବେ। ହେଲା, ଆଉ କ'ଣ ବରା ଖାଇସାରିକି ଦେଖାହେଉଛି। ଆଉ ବରା ଖାଇସାରିଲି। ଆଉ ହଠାତ୍ ପ୍ଲାନ୍ ହେଲା ମାମୁଁ ଘରକୁ ଯିବାକୁ। ତ ବୋଉ ଆଉ ମୁଁ ଯିବୁ ମାମୁଁ ଘର। ମାମୁଁ ଘର ଏଇଥିପାଇଁ ଯାଉଛେ, ଆଗକୁ ଦଶହରା ଅଛି, ଆପଣ ଜାଣିଛନ୍ତି। ଦଶହରାରେ ଭଟ୍ଟାରିକାରେ ଯାତ୍ରା ହୁଏ। ଭଟ୍ଟାରିକାରେ ଗୋଟେ ବଡ଼ ଯାତ୍ରା ହୁଏ, ଆଉ ଭଟ୍ଟାରିକା ଠାକୁରାଣୀ ପୂଜା ବି ପାଆନ୍ତି, ଆପଣ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣନ୍ତୁ। ସେଥିପାଇଁ ଯାଉଛୁ। ମାମୁଁ ଘର ଗାଁ ହେଲା ବି ଭଟ୍ଟାରିକା। ତ ସେଠି ରହିକି ଯାହା ଯାତ୍ରା ହେବ ଆଉ ଯାହା ପୂଜା ହେବ ସବୁ ଆପଣଙ୍କୁ ଦେଖେଇବି। ସେଥିପାଇଁ କହୁଛି ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ତ ସେଥିପାଇଁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ତ ହଠାତ୍ ପ୍ଲାନ୍ ହେଲା, ତ ଏବେ ପ୍ୟାକିଂ କରିବା। ମୋର ତ କାଲି ଆସିବାର ଅଛି, ତ ଯାହା ଯେତିକି ଅଳ୍ପ ପ୍ୟାକିଂ କରିଛି, ପ୍ୟାକିଂ କରିକି ଦେଖାହେଉଛି ଆଗକୁ। ଆଉ ପ୍ୟାକିଂ ହେଇଗଲା, ମୁଁ ବି ରେଡ଼ି, ଏଥର ଯିବା। ମେନ୍ ଜିନିଷ ଭୁଲି ଯାଇଛି। ମେନ୍ ଜିନିଷ ହେଲା ଚାର୍ଜର। ହେଲା, ଚାର୍ଜରଟା ନ ଭୁଲିଗଲେ ଚାର୍ଜିଂ କରିବ କେଉଁଥିରୁ ଫୋନ୍? ହେଲା, ଆଉ ଏବେ ଚାଲନ୍ତୁ ଯିବା। ଆଉ ସେଉ ନେଇକି ଯା ଟିକେ ଏଠୁ। କେତେ ହେଲା ତ?
ଟିକେ ହେଇଗଲା ଦେଖି।
ହେଲା, ସେଉ 1.5 କେଜି ହେଲା। ଥୋଇଦବା। ଆଉ କ'ଣ ନେବୁ କି? ହଉ, ବେଶୀ ଜରି ନେଲେ। ଆରେ ସବୁ ଗୋଟେ ଗୋଟେ ଜିନିଷ ମନେ ପଡ଼ୁଛି। କୁରକୁରି ଆହୁରି ପଛରେ। ଚାଲ ଯିବା ଡାଇରେକ୍ଟ ଏଥର। ଆଉ କୁରକୁରି ଖାଉଛ ଝିଅ?
ଆଲା, ଆଉ ସିଏ ତାର ଜ୍ୱର ଭଲ ହଉନି? ନାଇଁ, ମୁଁ ଫୋନ ଦେଖୁଛି। ବୁବୁଲୁ କୁଆଡ଼େ ଗଲା? ନେ, ଏଇଟା ତାକୁ ଦେଇଦେବୁ, ନେ।
କୁରକୁରି ପାଇକି ତମେ କେତେ ଖୁସି? ବହୁତ। ଏ ମେନ୍ ଟଙ୍କା ଆମର ଗୋଟେ। ଏ ମାଉସୀ ଗୋଟେ ବିଲେଇ ଆଣିକି ରଖିଛି। ଆ ଦେହରେ ଏମିତି କଣ ହେଇଛି?
କେଜାଣି।
ଆ ନାଁ ହେଲା ମିଉ। ମିଉ, ଆସ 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 ଆସ। ମିଉ ମିଉ କେଡ଼ିଟେ ହେଇଛି ମିଉ।
ମୁଁ ତାକୁ ଧରିଲି, ଧରିଲେଣି।
ମିଉ, କୁଆଡ଼େ ଯାଉଛ?
ଖାଇବ।
ମିଉ ଖାଇବା ଖାଇଲାଣି। କଣ ଖାଉଛି ମିଉ? ମିଉ କଣ ଦିଆହେଇଛି ମିଉକୁ?
ଆଉ ଇଏ ଛତୁଆରେ କ୍ଷୀର।
ମିଉ ଛତୁଆ କ୍ଷୀର ଖାଉଛି। ଖାଇଦେଲୁ ମିଉ। ମଜାମସ୍ତି ତ ଏମିତି ଚାଲିଥିବ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ till then take care, bye bye.